ବ୍ୟାନ୍ ହେବ ଆରସିବି ଟିମ୍। ଦଳାଚକଟା ପରେ ବଡ଼ ଆକ୍ସନ ନେବ ବିସିସିଆଇ। ୨୦୨୬ରେ ଖେଳିବନି ଆରସିବି ଟିମ୍। ଜିଆଁ ଦର୍ଶକ ବନ୍ଧୁ, ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳଚକଟାରେ 11 ଜଣଙ୍କର ମୃତ୍ୟୁ ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା ଲାଗି ରହିଛି। ଖେଳାଳିଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ହେବା ପରେ ଆରମ୍ଭ ହୋଇଥିଲା ଦଳାଚକଟା, ଯେଉଁଥିରେ 11 ଜଣ ପ୍ରଶଂସକଙ୍କ ଜୀବନ ଯାଇଥିଲା। 30ରୁ ଅଧିକ ଲୋକ ଗୁରୁତର ଆହତ ହୋଇଥିଲେ। କର୍ଣ୍ଣାଟକ ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ନିକଟ ସମ୍ପର୍କୀୟକୁ କ୍ଷତିପୂରଣ ଦିଆଯାଇଥିଲା। 25 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କରିଥିଲେ କର୍ଣ୍ଣାଟକ ସରକାର। ଏବେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଆରସିବି ମଧ୍ୟ ଘୋଷଣା କରିଛି। ଘଟଣାରେ ଆରସିବି ବିରୋଧରେ ମାମଲା ରୁଜୁ ମଧ୍ୟ ହୋଇଛି। ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଐତିହାସିକ ବିଜୟ ଦିନକ ପରେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ 11 ଜଣ କ୍ରିକେଟ ପ୍ରେମୀ ବା ଖେଳ ପ୍ରେମୀଙ୍କ ଜୀବନ ଚାଲିଯାଇଥିଲା। ଦଳାଚକଟା ଘଟଣାକୁ ନେଇ ସାମାଜିକ କର୍ମୀ ଏମ୍ ଭେଙ୍କଟେଶ ଜନକ ପାର୍କ ପୋଲିସ ଷ୍ଟେସନରେ ବିରାଟ କୋହଲିଙ୍କ ବିରୋଧରେ ଅଭିଯୋଗ ଦାୟର କରିବାକୁ କହିଥିଲେ। ସାମାଜିକ କର୍ମୀ ଭଳି ଏଭଳି ଅଭିଯୋଗକୁ ନେଇ ପୋଲିସ କହିଛନ୍ତି, ଏମ୍ ଭେଙ୍କଟେଶଙ୍କ ଅଭିଯୋଗରେ ସମୀକ୍ଷା କରାଯିବ। କିନ୍ତୁ ବିରାଟ କୋହଲିଙ୍କ ବିରୋଧରେ ଏପର୍ଯ୍ୟନ୍ତ କୌଣସି ଗୋଟିଏ ବି ମାମଲା ରୁଜୁ ହୋଇନାହିଁ। ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଘଟିଥିବା ଘଟଣା ପରେ ସୋସିଆଲ ମିଡିଆରେ କୋହଲିଙ୍କୁ ଗିରଫ କରାଯାଉ ବା ଉଲ୍ଲେଖ ଥିବା ଏକ ଟ୍ରେଣ୍ଡ ଆରମ୍ଭ ହୋଇଛି। ବେଙ୍ଗାଲୁରୁ ଦଳଚକଟା ମାମଲାରେ ଏପର୍ଯ୍ୟନ୍ତ ଚାରି ଜଣଙ୍କୁ ଗିରଫ କରାଯାଇଛି। ଏଥିରେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଜଣେ ବରିଷ୍ଠ ଅଧିକାରୀ ନିଖିଲ ସୋଲେଙ୍କ ସମେତ ତିନି ଜଣ ଇଭେଣ୍ଟ ମ୍ୟାନେଜମେଣ୍ଟ ଜଡ଼ିତ ଥିବା ଜଣାପଡ଼ିଛି। ତେବେ ବଡ଼ କଥା ହେଉଛି, ଆରସିବି ପାଇଁ କିନ୍ତୁ ଅଡୁଆ ବଢ଼ିଛି। ଫ୍ରାଞ୍ଚାଇଜ୍ ବିରୁଦ୍ଧରେ ବଡ଼ ଆକ୍ସନ ନେଇପାରେ ବିସିସିଆଇ, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଏମିତି ଶୁଣିବାକୁ ମିଳିଲାଣି ଯେ ଆସନ୍ତା ବର୍ଷ ଆଇପିଏଲ୍ ଅର୍ଥାତ୍ ୨୦୨୬ ଆଇପିଏଲ୍ରେ ବେଙ୍ଗାଲୁରୁ ଟିମ୍କୁ ବ୍ୟାନ୍ କରାଯାଇପାରେ। ଆରସିବିର ବିଜୟ ପ୍ୟାରେଡରେ ଏତେ ବଡ଼ ଭୁଲ ପାଇଁ ଦାୟୀ କିଏ, ତାହା ଜାଣିବା ପାଇଁ ତଦନ୍ତ ଆରମ୍ଭ କରାଯାଇଛି। ଏପରି ପରିସ୍ଥିତିରେ ବିସିସିଆଇ ସାମ୍ନାରେ ଏକ ବଡ଼ ପ୍ରଶ୍ନ ଉଠୁଛି ଯେ ଯଦି ଏହି ଭୁଲରେ ଆରସିବି ଦଳର ନାମ ଆସେ, ତେବେ ଏହା ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ନେବ? ଆଇପିଏଲ୍ର ସମସ୍ତ ଫ୍ରାଞ୍ଚାଇଜି ବାଣିଜ୍ୟିକ ସଂସ୍ଥା ଭାବରେ କାମ କରନ୍ତି, କିନ୍ତୁ ସେମାନଙ୍କର ଅଂଶଗ୍ରହଣ ବିସିସିଆଇ ଚୁକ୍ତି ଦ୍ୱାରା ନିୟନ୍ତ୍ରିତ ହୁଏ ଏବଂ ସେହି ଚୁକ୍ତିଗୁଡ଼ିକରେ ସାଧାରଣତଃ ସୁରକ୍ଷା ସହିତ ଜଡ଼ିତ ଅନେକ ବିଭାଗ ଅନ୍ତର୍ଭୁକ୍ତ। ଯଦି ତଦନ୍ତକାରୀ ଅଧିକାରୀ ଏହି ଗୁରୁତର ଅବହେଳା ସହିତ ଆରସିବି ପରିଚାଳନାକୁ ସିଧାସଳଖ ଯୋଡ଼ି ଦିଅନ୍ତି, ତେବେ ନ୍ୟାୟ ପ୍ରଦାନ କରିବା ପାଇଁ ଏବଂ ଲିଗର ବିଶ୍ୱସନୀୟତା ବଜାୟ ରଖିବା ପାଇଁ ବିସିସିଆଇକୁ ଆରସିବି ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିପାରେ। ଏପରିକି ଆସନ୍ତା ବର୍ଷ ଅର୍ଥାତ୍ ୨୦୨୬ରେ ଆରସିବିକୁ ବ୍ୟାନ୍ ମଧ୍ୟ କରାଯାଇପାରେ। ସୂଚନା ଯେ ଗତ ମଙ୍ଗଳବାର ଦିନ ଆରସିବି ପଞ୍ଜାବ କିଙ୍ଗସକୁ ପରାସ୍ତ କରି ପ୍ରଥମ ଥର ଟାଇଟଲ ଜିତିଥିଲା। ଏହାପରେ ପୁରା ଟିମ୍ ଏବଂ ବାଙ୍ଗାଲୋର ପ୍ରଶଂସକମାନେ ବହୁତ ଖୁସି ହୋଇଥିଲେ। ପରଦିନ ଅର୍ଥାତ୍ ବୁଧବାର ଦିନ ଆରସିବି ଦଳ ବାଙ୍ଗାଲୋରରେ ପହଞ୍ଚିଥିଲା, ଯେଉଁଠାରେ ପ୍ରଶଂସକମାନେ ସହିତ ବିଜୟ ପାଳନ କରିବାକୁ ଯାଇଥିଲେ। କିନ୍ତୁ ଏହି ଉତ୍ସବର ପରିବର୍ତ୍ତେ କିଛି ସମୟ ମଧ୍ୟରେ ଶୋକରେ ପରିଣତ ହୋଇଗଲା। ଲକ୍ଷ ଲକ୍ଷ ଲୋକ ସମାଗମ ଯୋଗୁଁ ହଠାତ୍ ଦଳଚକଟା ହୋଇଥିଲା, ଯେଉଁଥିରେ 11 ଜଣଙ୍କ ପ୍ରାଣ ହରାଇଥିଲେ ଏବଂ ଅନେକ ଲୋକ ଆହତ ମଧ୍ୟ ହୋଇଥିଲେ। ଜିଆଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଇପିଏଲ୍ ୨୦୨୬ରେ ଖେଳିପାରିବ ନାହିଁ ଆରସିବି ଟିମ୍ ବା ବିସିସିଆଇ ତାକୁ ବ୍ୟାନ୍ କରିପାରେ। ତ ବର୍ତ୍ତମାନ ବଡ଼ ଖବର ହେଉଛି, କାହିଁକି ବିସିସିଆଇ ଆରସିବିକୁ ବ୍ୟାନ୍ କରିବ? କାରଣ ଆରସିବି ଟିମ୍ ୨୦୨୫ ଆଇପିଏଲ୍ ଚାମ୍ପିୟନ ହେବା ପରେ ତା ପରଦିନ ଏମ୍ ଚିନ୍ନାସ୍ୱାମୀ ବେଙ୍ଗାଲୁରୁ ଷ୍ଟାଡିୟମରେ ଏକ ପ୍ୟାରେଡ୍ ଶୋ ଅଭିଯାନ କରିଥିଲେ, ଯେଉଁଥିରେ ଲକ୍ଷ ଲକ୍ଷ ଲୋକ ଦର୍ଶକ ସମଗ୍ର ଏକାଠି ହୋଇଥିଲେ ଆଉ ଦଳା ଚକଟାରେ 11 ଜଣଙ୍କର ପ୍ରାଣ ଚାଲିଯାଇଛି। ଜିଆଁ ଦର୍ଶକ ବନ୍ଧୁ, ତ ଏଥିପାଇଁ ଏହାର ତଦନ୍ତ ଆରମ୍ଭ କରାଯାଇଛି। ବିସିସିଆଇ କମିଟି ଦ୍ୱାରା ତଦନ୍ତ ଆରମ୍ଭ କରାଯାଇଛି। ଯଦି ବିସିସିଆଇର ତଦନ୍ତରେ ଆରସିବିକୁ ଦୋଷୀ ସାବ୍ୟସ୍ତ ପାଇଯାଏ, ତେବେ ଆରସିବିକୁ କାର୍ଯ୍ୟାନୁଷ୍ଠାନ ସହିତ ଆସନ୍ତା ବର୍ଷ 26ରୁ ବ୍ୟାନ୍ କରାଯାଇପାରେ। ଜିଆଁ ଦର୍ଶକ ବନ୍ଧୁ, ତ ଏମିତି ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ତ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ କିଛି ଅଫିସିଆଲ ଷ୍ଟେଟମେଣ୍ଟ ଆସିନାହିଁ। ତ ଆଗକୁ ତଦନ୍ତ ପରେ ହିଁ ଜଣାପଡ଼ିବ ଆରସିବି ଟିମ୍ ୨୦୨୬ ଆଇପିଏଲ୍ରେ ଖେଳୁଛି କି ନାହିଁ। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଥିଲା, ମୁଁ ଆପଣମାନଙ୍କୁ ଜଣାଇଲି, ଆରସିବିକୁ ବ୍ୟାନ୍ କରାଯାଇପାରେ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।